ଏଇ ଅର୍ଚ୍ଚନା ନାଗ ଯେଉଁ କଳା କୋଟ ପିନ୍ଧୁଥିଲା, ଅର୍ଚ୍ଚନା ନାଗ ବିଭିନ୍ନ ମାମଲାରେ ଫସିଲା ପରେ ଏବେ ଜେଲରୁ ମୁକୁଳିଥିଲା। ଆଉ ଜେଲରୁ ମୁକୁଳିବା ପରେ ସେ ଆଇନଜୀବୀ ହବ, ଓକିଲ ହବ ଆଉ ନିଜ କେସ୍ ଲଢ଼ିବ। ଦର୍ଶକ ବନ୍ଧୁ, ପାଠ ତ ପଢ଼ିଲା, ପୁରା କଳା କୋଟ ଧରି ବୁଲିଲା, ପୁରା କଳା କୋଟ ପିନ୍ଧି ପୁରା ବାହାରକୁ ଆସୁଥିଲା ଅର୍ଚ୍ଚନା ନାଗ। ଆଉ ଏବେ ଶୁଣିବାକୁ ମିଳୁଛି କୁଆଡ଼େ ଅର୍ଚ୍ଚନା ନାଗ ଆଉ ଓକିଲାତି କରିପାରିବେ ନାହିଁ। ତାଙ୍କ ଓକିଲାତି ଯେଉଁ ଲାଇସେନ୍ସ ବାହାରିଥିଲା, ତାକୁ ନିଲମ୍ବିତ କରାଯାଇଛି, ତାକୁ ସସ୍ପେଣ୍ଡ କରାଯାଇଛି। ହଁ, ଲାଇସେନ୍ସ ନିଲମ୍ବିତ ନେଇ ଆଇନଜୀବୀ ପରିଷଦ ନିଷ୍ପତ୍ତି ନେଇଛନ୍ତି, ଯାହା ବର୍ତ୍ତମାନର ସବୁଠାରୁ ବଡ଼ ଖବର। ଦର୍ଶକ ବନ୍ଧୁ, ଅର୍ଚ୍ଚନା ନାଗ ଯେଉଁ ଓକିଲାତି ଲାଇସେନ୍ସ ପାଇଥିଲେ, ସେ ଲାଇସେନ୍ସକୁ ସାମୟିକ ଭାବରେ ନିଲମ୍ବିତ କରାଯାଇଛି ବା ସସ୍ପେଣ୍ଡ କରାଯାଇଛି। ଦର୍ଶକ ବନ୍ଧୁ, ଏବେ ବଡ଼ ଖବର ଆସୁଛି, ଲାଇସେନ୍ସ ଆବେଦନ ଫର୍ମରେ ମିଥ୍ୟା ତଥ୍ୟ ଦେଇଥିବା ଅଭିଯୋଗ ହେଉଛି। ଅର୍ଚ୍ଚନା ନାଗ କୁଆଡ଼େ ମିଥ୍ୟା ତଥ୍ୟ ଦେଇଥିଲେ। ଅର୍ଚ୍ଚନା ନାଗ ଓକିଲାତି ଲାଇସେନ୍ସ ସାମୟିକ ଭାବରେ ନିଲମ୍ବିତ ହୋଇଛି, ଯାହା ବର୍ତ୍ତମାନର ସବୁଠାରୁ ବଡ଼ ଖବର। ତାଙ୍କ ନାଁରେ ଏକାଧିକ ବ୍ୟବସାୟ ଅଛି, ସେ ଏକାଧିକ ବ୍ୟବସାୟରେ ସମ୍ପୃକ୍ତ ଅଛନ୍ତି ଆଉ ସେ ତଥ୍ୟ ଲୁଚାଇଥିବା ଅଭିଯୋଗ ହୋଇଛି, ଯେଉଁ ଅଭିଯୋଗ ଆଧାରରେ ତାଙ୍କର ଓକିଲାତି ଲାଇସେନ୍ସ ନିଲମ୍ବିତ କରାଯାଇଛି। ନିଜର ଅପରାଧିକ ମାମଲା ସମ୍ପର୍କରେ ମଧ୍ୟ ତ୍ରୁଟିପୂର୍ଣ୍ଣ ତଥ୍ୟ ଦେଇଛନ୍ତି ଅର୍ଚ୍ଚନା ନାଗ, ଯେଉଁଥିପାଇଁ ତାଙ୍କର ସସ୍ପେଣ୍ଡ କରାଯାଇଛି ଲାଇସେନ୍ସକୁ। ଦର୍ଶକ ବନ୍ଧୁ, ଆପଣମାନେ ଅର୍ଚ୍ଚନା ନାଗକୁ ସମସ୍ତେ ଜାଣନ୍ତି, ଯେଉଁ ଅର୍ଚ୍ଚନା ନାଗଙ୍କ ପାଇଁ ଏ ରାଜ୍ୟ ଉଠିଥିଲା ପଡ଼ିଥିଲା, ରାଜ୍ୟ ରାଜନୀତି ଉଠିଥିଲା ପଡ଼ିଥିଲା। ଶେଷରେ ଅର୍ଚ୍ଚନା ନାଗଙ୍କୁ ଗିରଫ କରାଯାଇଥିଲା। ଅର୍ଚ୍ଚନା ନାଗ ଜେଲରୁ ଫେରିବା ପରେ ଇଡି ତାଙ୍କ ଘରକୁ ସମନ ଜାରି କରିଥିଲା ଆଉ ତାପରେ ତାକୁ ସିଲ୍ କରିଥିଲା। ଏବେ ଯେତେବେଳେ ଅର୍ଚ୍ଚନା ନାଗଙ୍କ ପାଖରେ ଆଉ ଗୋଟିଏ ଶେଷ ଅସ୍ତ୍ର ଥିଲା ଯେ ଓକିଲ ବନି ଯାଇଥିଲେ ଅର୍ଚ୍ଚନା, ଓକିଲାତି କରୁଥିଲେ ଅର୍ଚ୍ଚନା, କଳା କୋଟ ପିନ୍ଧୁଥିଲେ ଅର୍ଚ୍ଚନା, ସେଥିପାଇଁ ତାଙ୍କର ଲାଇସେନ୍ସ ଥିଲା ଆଉ ତାଙ୍କ ଲାଇସେନ୍ସକୁ ସସ୍ପେଣ୍ଡ କରାଯାଇଛି, ଯାହା ବର୍ତ୍ତମାନ ସବୁଠୁ ବଡ଼ ଖବର। ନିଜର ଅପରାଧିକ ମାମଲା ସମ୍ପର୍କରେ ତ୍ରୁଟିପୂର୍ଣ୍ଣ ତଥ୍ୟ ଦେଇଛନ୍ତି ଅର୍ଚ୍ଚନା, ଯାହା ଅଭିଯୋଗ ହେଉଛି, ଯେଉଁଥିପାଇଁ ତାଙ୍କ ଲାଇସେନ୍ସ ବାତିଲ କରାଯାଇଛି। ଏକାଧିକ ବ୍ୟବସାୟରେ ସେ ସମ୍ପୃକ୍ତ ଅଛନ୍ତି, କିନ୍ତୁ ଏକଥା ସେ ଲୁଚାଇଛନ୍ତି, ଯାହା ଅଭିଯୋଗ ହେଉଛି। ଏ ଅଭିଯୋଗ ଆଧାରରେ ତାଙ୍କ ଲାଇସେନ୍ସକୁ ବାତିଲ କରାଯାଇଛି ବା ନିଲମ୍ବନ କରାଯାଇଛି ବା ସସ୍ପେଣ୍ଡ କରାଯାଇଛି। Bureau report, Odisha Bhaskar.
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ୍ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।